କଳାହାଣ୍ଡି ଜିଲ୍ଲା ଜିଲ୍ଲା ପରିଷଦ ଅଧ୍ୟକ୍ଷ ପାଇଁ ଦଳ ମଧ୍ୟରେ ବହୁ କଳ୍ପନା ଜଳ୍ପନା ଅନ୍ତ ହୋଇ ଏମରାମପୁର ବ୍ଲକର ଜିଲ୍ଲା ପରିଷଦ ଜୋନ୍ଙ୍କ ବିପୁଳ ସଂଖ୍ୟାରେ ଭୋଟରେ ବିଜୟୀ ହୋଇଥିଲେ। ଦଳର ହାଇକମାଣ୍ଡଙ୍କ ନିର୍ଦ୍ଦେଶକ୍ରମେ ପୁଷ୍ପେନ୍ଦ୍ର କୁମାର ସିଂହଦେଓ ଜିଲ୍ଲା ପରିଷଦ ଅଧ୍ୟକ୍ଷ ପାଇଁ ଗୋଟିଏ ମାତ୍ର ନାମାଙ୍କନ ପତ୍ର ଦାଖଲ ହୋଇଥିଲା। ଜିଲ୍ଲା ପରିଷଦ ଅଧ୍ୟକ୍ଷ ଭାବରେ ଜିଲ୍ଲା ନିର୍ବାଚନ ଅଧିକାରୀ ଘୋଷଣା କରି ଶପଥ ପାଠ କରିଥିଲେ। ପରେ ନିଜ ଗାଁ ଏମରାମପୁରକୁ ଫେରୁଥିବା ବେଳେ ବୁରାଟ ଗାଁରୁ ବିଧାୟକ ଭୂପିନ୍ଦର ସିଂ ସ୍ୱାଗତ ସମ୍ବର୍ଦ୍ଧନା ପରେ ବିରାଟ ପଟୁଆରେ ବିଜୟୀ ଉତ୍ସବ ପାଳନ କରାଯାଇଥିବା ଓ ଏମରାମପୁର ଏହି ବିଜୟୀ ଉତ୍ସବରେ ଏମରାମପୁର ନବନିର୍ବାଚିତ ଜିଲ୍ଲା ପରିଷଦ ସଦସ୍ୟ ସଦସ୍ୟା ମଞ୍ଜୁଲତା ଧରୁଆ, କର୍ଲାମୁଣ୍ଡା ପରିଷଦ ସଦସ୍ୟ ମହେନ୍ଦ୍ର ରଣା, ନର୍ଲା ବ୍ଲକର ଜିଲ୍ଲା ପରିଷଦ ସଦସ୍ୟ ହରିଶଙ୍କର ମାଝୀ, ଲିଲି ଦୀପ, ନମ୍ରତା ସାହୁ, ଏମରାମପୁର ବ୍ଲକ ସଭାପତି ଗୋବିନ୍ଦ ପ୍ରସାଦ ଶତପଥୀ, ଉପାଧ୍ୟକ୍ଷ କୀର୍ତ୍ତନ ସାହୁ, ବରିଷ୍ଠ ଆଇନଜୀବୀ ଜୟକୁମାର ସିଂହଦେଓ, ସରପଞ୍ଚ ଚିତ୍ତରଞ୍ଜନ ବାଗ, ଭବାନୀ ଭୋଇ, ପ୍ରଦୀପ ପାଣିଗ୍ରାହୀ, ଚନ୍ଦ୍ରହାସ୍ୟ ଧଙ୍ଗଡ଼ା ମାଝୀ। ଏହାକୁ ନେଇ ଏମରାମପୁର ଅଞ୍ଚଳରେ ଖୁସିର ଲହରୀ ଖେଳିଯାଇଛି।
ଧନ୍ୟବାଦ ଜଣେଇବି ମଦନପୁର ରାମପୁର ମାଟିକୁ, କାରଣ 2017 ମସିହାରେ ମୋତେ ନିର୍ବାଚିତ କରିକିରି ପଠାଇଥିଲେ, ପୁଣି ଥରେ ବିପୁଳ ସଂଖ୍ୟାରେ ନିର୍ବାଚିତ କରିକିରି ପଠାଇଛନ୍ତି। ଆଜି କଳାହାଣ୍ଡି ଜିଲ୍ଲାରେ ମଦନପୁର ରାମପୁର ଜୋନ୍ 1 ସର୍ବାଧିକ ଭୋଟ ପାଇକରି ଆଜି ନିର୍ବାଚିତ ହେଇଛି ମୁଁ। ଆଜିର ଯେଉଁ ଶ୍ରେୟଟା ନିଶ୍ଚିତ ରୂପରେ ମୁଁ ମଦନପୁର ରାମପୁର ଜନସାଧାରଣ ବହୁତ ହିସାବରେ ଯେଉଁ ଭୋଟ ଦେଇଛନ୍ତି, ସେଠି ତାଙ୍କୁ ସେଇ ଶ୍ରେୟଟା ତାଙ୍କୁ ଜଣେଇବି। ଶ୍ରେୟଟା ଜଣେଇବି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟଙ୍କୁ। ପୁଣି ଥରେ ମୋତେ ଆଉ ଥରେ ଜିଲ୍ଲା ପରିଷଦ ଜୋନ୍ 1ରେ ପ୍ରାର୍ଥୀ କରିବାର ସଙ୍ଗେ ସଙ୍ଗେ ମୋତେ ଜିଲ୍ଲା ପରିଷଦର ଅଧ୍ୟକ୍ଷ ହିସାବରେ ସେ ମୋତେ ନିର୍ବାଚିତର ବ୍ୟବସ୍ଥା କରିଛନ୍ତି, ସେଇଥିପାଇଁ ତାଙ୍କୁ ଧନ୍ୟବାଦ ଜଣାଉଛି। ଧନ୍ୟବାଦ ଜଣାଉଛି ମୋର ବିଧାୟକ ମହୋଦୟଙ୍କୁ, ଭୂପିନ୍ଦର ସିଂ ମହୋଦୟଙ୍କୁ। ଧନ୍ୟବାଦ ଜଣାଉଛି ପୁଷ୍ପେନ୍ଦ୍ର ସିଂହ ଜିଲ୍ଲା ସଭାପତିଙ୍କୁ। ଧନ୍ୟବାଦ ଜଣାଉଛି କ୍ୟାପ୍ଟେନ୍ ମିଶ୍ରଙ୍କୁ। ଧନ୍ୟବାଦ ଜଣାଉଛି ମୌଷଧି ବାଗକୁ। ଧନ୍ୟବାଦ ଜଣାଉଛି ରାଜ୍ୟସଭା ସାଂସଦ ସୁଜିତ ସେଠକୁ। ଧନ୍ୟବାଦ ଜଣାଉଛି ଆପଣଙ୍କର ପ୍ରଦୀପ ଦିଶାରୀ ମହୋଦୟଙ୍କୁ। ସର୍ବୋପରି ବିଶେଷ ଭାବରେ ଧନ୍ୟବାଦ ଜଣାଇବି ମଦନପୁର ରାମପୁର ଜନସାଧାରଣଙ୍କୁ। ଯଦି ମୋତେ ବିପୁଳ ସଂଖ୍ୟାରେ ଭୋଟ ଦେଇନଥାନ୍ତେ, ତାହେଲେ ମୁଁ ଆଜି ଜିଲ୍ଲା ପରିଷଦ ଅଧ୍ୟକ୍ଷ ହେଇପାରିନଥାନ୍ତି। ଏହି ଶ୍ରେୟଟା ମଦନପୁର ରାମପୁର ଜନସାଧାରଣଙ୍କର ପାଖକୁ ଏକା ଯିବ।
ଅଧ୍ୟକ୍ଷ ମୁକୁଟ ପିନ୍ଧିଲେ।
ଦେଖନ୍ତୁ, ଜିଲ୍ଲା ପରିଷଦ ହେଉଛି ଗ୍ରାମାଞ୍ଚଳର ବିକାଶର ଗୋଟେ ଅନୁଷ୍ଠାନ। ମୋର ଚେଷ୍ଟା ରହିବ ମଦନପୁର ରାମପୁରକୁ ଗୋଟେ ଉନ୍ନତ ମାନର ତଥା ସାମଗ୍ରିକ ଭାବେ 19 ଗୋଟି ଗ୍ରାମ ପଞ୍ଚାୟତ ଯେଉଁ ଅଛି ମଦନପୁର ରାମପୁର, ତାର ବିକାଶ କରିବାର ସଙ୍ଗେ ସଙ୍ଗେ ଜିଲ୍ଲା ପରିଷଦ ଅଧ୍ୟକ୍ଷ ହିସାବରେ 13 ଗୋଟି ବ୍ଲକକୁ କିପରି ଗୁରୁତ୍ୱ ଦିଆଯାଇପାରିବ, 13 ଗୋଟି ବ୍ଲକର କିପରି ସାମଗ୍ରିକ ବିକାଶ ହୋଇପାରିବ, ତାର ଉପରେ ଗୁରୁତ୍ୱ ଦେବି। ପାନୀୟ ଜଳର ବ୍ୟବସ୍ଥା କରିବି। ମଦନପୁର ରାମପୁର ଟାଉନ୍ ପାଇଁ ଯେଉଁ ଅସୁବିଧା ରହିଛି, ତାର ବ୍ୟବସ୍ଥା କରାଯିବ। ଗ୍ରାମାଞ୍ଚଳର ରାସ୍ତାଘାଟର ବ୍ୟବସ୍ଥା କରାଯିବ। ସାମଗ୍ରିକ ଭାବରେ ପ୍ରତ୍ୟେକ ବିକାଶ ଉପରେ ଗୁରୁତ୍ୱ ଦିଆଯିବ।
ଦେଖନ୍ତୁ, ସବୁଠୁ ବଡ଼ କଥା ହେଲା ଯେ ଆଜି କଳାହାଣ୍ଡିରେ ଜିଲ୍ଲା ପରିଷଦ ଗଠନ କରିବାରେ ଆଉ 36ଟିରୁ 33ଟି ସିଟ୍ରେ ଆମେ ବିଜୟ ହେବାରେ ନିଶ୍ଚିତ ଭାବରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ନେତୃତ୍ୱରେ ଏବଂ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେଉଁ ଯୋଜନା ଗୁଡ଼ାକ କରିଛନ୍ତି, ଯେଉଁ ଯୋଜନା ଗୁଡ଼ାକ ଲୋକମାନଙ୍କ ପାଖରେ ପହଞ୍ଚାଇବାରେ ଆମ ଦଳର ସମସ୍ତ ନେତାମାନେ, ସମସ୍ତ କର୍ମକର୍ତ୍ତାମାନେ ତାକୁ ନେଇକରି ଲୋକଙ୍କ ପାଖରେ ଠିକ୍ ପହଞ୍ଚାଇ ପାରିଲେ ଏବଂ ତାରି କାରଣରୁ ଆଜି ଆମେ କଳାହାଣ୍ଡିରେ ଜିଲ୍ଲା ପରିଷଦ ଗଠନ କରିବାରେ ସକ୍ଷମ ହେଲୁ ଏବଂ ଐତିହାସିକ ବିଜୟ ମଧ୍ୟ ଆଜି ସାରା ଓଡ଼ିଶାରେ ଜିଲ୍ଲା ପରିଷଦରେ ଆଜି ଗୋଟେ ନୂଆ ଇତିହାସ ସୃଷ୍ଟି ହେଇଛି। ନିଶ୍ଚିତ ଭାବରେ ଏଇଟା ଆପଣମାନଙ୍କର ବଡ଼ପଣ ଏବଂ ଲୋକମାନଙ୍କର ସହଯୋଗ ଯେ ଏଥିରେ ମୁଁ ମଧ୍ୟ ବହୁତ ସକ୍ରିୟ ଭାବରେ ଏଥର ମୁଁ ବ୍ଲକ ଚେୟାରମ୍ୟାନ୍ ଗଠନ କରିବାରେ ମଧ୍ୟ ମୁଁ ଟିକେ ଅଧିକ ସମସ୍ତଙ୍କର ସହଯୋଗ କାମନା କରିକିରି ଏ କ୍ଷେତ୍ରରେ ମଧ୍ୟ ଆମେ ଆମ ନିର୍ବାଚନ ମଣ୍ଡଳୀରେ ଚାରିଟି ଯାକ ଆମର ଚେୟାରମ୍ୟାନ୍ ଗଠନ କରିପାରିଲୁ। ସେଇଥିପାଇଁ ମଧ୍ୟ ମୁଁ ସମସ୍ତଙ୍କୁ ଶ୍ରେୟ ଦେଉଛି। ଏବଂ ଆଜି ଏମରାମପୁର ଜିଲ୍ଲା ପରିଷଦର ପୁଷ୍ପେନ୍ଦ୍ର ସିଂହଦେଓଙ୍କୁ ଯେଉଁଭଳି ଭାବରେ ସେମାନେ ବହୁ ମତରେ ଭୋଟ ଦେଇକରି ଜୟଯୁକ୍ତ କରାଇଲେ, ସେଇଥିପାଇଁ ଆଜି ମଧ୍ୟ ରାମପୁର ଜୋନ୍ 1ର ସମସ୍ତ ଭୋଟରମାନଙ୍କର ଏବଂ ନର୍ଲା ନିର୍ବାଚନ ମଣ୍ଡଳୀ କେବଳ ନୁହେଁ, ସାରା କଳାହାଣ୍ଡି ପାଇଁ ଏବଂ ସାରା ବିଜେଡି ଦଳ ପାଇଁ ଇଏ ହେଉଛି ଏକ ଐତିହାସିକ ଘଟଣା ଆଜିର ଜିଲ୍ଲା ପରିଷଦ।
ପଶ୍ଚିମ ଓଡ଼ିଶାରୁ ଜୋନାଲ ହେଡ୍ ଉଦ୍ଧବ ପଣ୍ଡାଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।